ନିର୍ବାଚନରେ ଏକ ଲଢୁଆ ପରିବାରକୁ ନେଇ ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀ ଜଗନ୍ନାଥପୁର ପଞ୍ଚାୟତ ଅଧିବାସୀ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଶ୍ରୀକାନ୍ତ ସାହୁଙ୍କ ପୁଅ ହେଉଛନ୍ତି ଅବସରପ୍ରାପ୍ତ ମେଜର ସୁବେଦାର ଲକ୍ଷ୍ମୀନାରାୟଣ ସାହୁ। ଶ୍ରୀକାନ୍ତ ଇଂରେଜମାନଙ୍କ ବିରୋଧରେ ଲଢ଼ିଥିଲେ। ବାପାଙ୍କଠାରୁ ଅନୁପ୍ରାଣିତ ହୋଇ ସେନାରେ ଯୋଗ ଦେଇଥିବା ଲକ୍ଷ୍ମୀନାରାୟଣ କାର୍ଗିଲ ଯୁଦ୍ଧରେ ଶତ୍ରୁଙ୍କ ସାମ୍ନା କଲେ। ସୀମାରେ ଠିଆ ହୋଇ ଦେଶକୁ ସୁରକ୍ଷା ଦେଉଥିବା ଲକ୍ଷ୍ମୀନାରାୟଣ ଅବସର ପରେ ନିଜ ପଞ୍ଚାୟତର ବିକାଶ ସ୍ୱପ୍ନ ଦେଖିଛନ୍ତି। ତେଣୁ ସେ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଲକ୍ଷ୍ମୀନାରାୟଣ ଜଗନ୍ନାଥପୁର ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି।
ମୁଁ ଟିକେ ଦେଶ ସେବା କରିକି ଆସିଲି। ଆସିଲା ପରେ ମୁଁ ଭାବିଲି ଟିକେ ଜନସେବା ବି 5 ବର୍ଷ କରିବି। ମୁଁ ସେଇ ଆଶାରେ ଆସିଛି। ମୋ ପୁଅ ବି ଜଣେ ଡକ୍ଟର, ଆଉ ମୁଁ ଭାବିଲି ତା ଦ୍ୱାରା ବି କିଛି ସ୍ୱାସ୍ଥ୍ୟ ସେବା ବି କିଛି କରିପାରିବି ମୋ ପୁଅ ଦ୍ୱାରା। ମୁଁ ସେଇ ନେଇ ଡିସିସନ୍ ନେଇକି ଆସିଛି।
ଲୋକଙ୍କ ସମର୍ଥନ କେମିତି ଆସୁଛି?
ଲୋକମାନେ ତ ସବୁ ଜନତା ତ ପୁରା ସମର୍ଥନ ଦେଉଛନ୍ତି। ମୁଁ ଟିକେ ବେଶୀ ଦିନ ଆଗରୁ ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ମୁଁ ସଡନ୍ ଡିସିସନ୍ ନେଲି, ଆଉ ସେ ଅନୁସାରେ ଲୋକମାନଙ୍କର ସମର୍ଥନ ଅଛି। ଆଉ ତାଙ୍କର ଇଚ୍ଛା ଯଦି ମୋତେ ଉପଯୁକ୍ତ ଭାବିବେ ତାହେଲେ ଭୋଟ ଦେବେ। ମୁଁ ତାଙ୍କୁ କିଛି ଭୋଟ ମାଂସ ମଦ ପଇସା ଦେଇକି ଭୋଟ ମାଗୁନାହିଁ। ମୁଁ କେବଳ ସେମାନେ ଯଦି ଯୋଗ୍ୟ ଭାବିବେ ତାହେଲେ ମୋତେ ଭୋଟ ଦେବେ।
ଆଉ ଲଢ଼ିଲେ ଯଦି ଜିତି ପାରନ୍ତି ତାହେଲେ ଆମ ଦେଶ ପାଇଁ କିଛି ଉନ୍ନତି କରିବେ ନା। ଆଉ ଆମେ ତ ସମର୍ଥନ ଜିତିଲା ପରେ ଆମେ ତ ସମର୍ଥନ ସମସ୍ତେ କରିବୁ। ଭଲ ହେଲେ ତ ଭଲ କଥା। ଆଉ ଦେଶ ପାଇଁ ଯିଏ ଲଢ଼ି ପାରିଲେ ଆଉ ଆମ ପାଇଁ କ'ଣ ଲଢ଼ି ପାରିବେନି ସେ ନା?
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ସେବା ମନୋଭାବ ରଖି ଲକ୍ଷ୍ମୀନାରାୟଣ ଭୋଟ ମାଗିବା ପାଇଁ ପଞ୍ଚାୟତର ପ୍ରତିଟି ଘର ବୁଲୁଥିବା ଦେଖିବାକୁ ମିଳିଛି। ନିର୍ବାଚନ ଜିତିଲେ ପଞ୍ଚାୟତର ବିକାଶ କରିବା ଲକ୍ଷ୍ୟରେ ରହିଛନ୍ତି। ତେବେ ଲୋକେ ମଧ୍ୟ ତାଙ୍କୁ ବିଶ୍ୱାସ ରଖିଥିବା କୁହାଯାଉଛି।
ସେ ଆମ ଦେଶ ସେବା କରିବା ପାଇଁକି ଆସିଛନ୍। ଭଲ, ଆମେ ତାକୁ ଦେଖୁଛି ଯେ ଭଲ କ୍ୟାଣ୍ଡିଡେଟ୍ ହେବେ ଏବଂ ହେଇଛନ୍। ଆହୁରି ଆଗମା ଭବିଷ୍ୟତରେ ଆମକୁ ଉନ୍ନତି କରି ଦେଇପାରିବେ।
ନିର୍ବାଚନ ମଣ୍ଡଳୀରେ ଯେଉଁ ଆମେ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ପାଇଛୁ, ସେ ବହୁତ ଅନେକ ଦିନରୁ ସେ ବାହାରେ ରହୁଥିଲେ, ମିଲିଟାରୀ ସର୍ଭିସ୍ କରୁଥିଲେ। ଆମେ ଜାଣିଛୁ ଯେ ଶ୍ରୀକାନ୍ତ ସାହୁ ପୁଅ ଏବଂ ଭଲ ଜ୍ଞାନ ଅଛି, ଭଲ ଅଭିଜ୍ଞତା ଅଛି। ତେଣୁ ଆମେ ତାଙ୍କୁ ଭଲ ଭାବେ ଆମେ ତାଙ୍କୁ ସମର୍ଥନ କରୁଛୁ। ତେଣୁ ଭଗବାନ କରନ୍ତୁ ସେ ନିଶ୍ଚିତ ଭାବରେ ସେ ଜୟଯୁକ୍ତ ହୁଅନ୍ତୁ।
ଲକ୍ଷ୍ମୀନାରାୟଣଙ୍କ ପରିବାର ଏକ ଶିକ୍ଷିତ ପରିବାର। ପୁଅ ମଧୁସୂଦନ ଜଣେ ଡାକ୍ତର, ସେହିପରି ପତ୍ନୀ ଲତାମଣି ଶିକ୍ଷକତା କରନ୍ତି। ତେବେ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଲକ୍ଷ୍ମୀନାରାୟଣଙ୍କୁ କିଭଳି ଜନସମର୍ଥନ ମିଳୁଛି ତାହା ଦେଖିବାକୁ ବାକି ରହିଲା।